ବନ୍ଧା ହେବେ କି ବିଦ୍ୟାଭାରତୀ? ଆମେ କହୁଛୁ ସେହି ବିଦ୍ୟାଭାରତୀଙ୍କ କଥା, ଯିଏ ହେଉଛନ୍ତି ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ। ଆଉ ସେ ବନ୍ଧା ହୋଇପାରନ୍ତି ବୋଲି ସମ୍ଭାବନା ଏଇଥିପାଇଁ ରହିଛି, କାରଣ ତାଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ଏହି ଏନ୍ବିଡବ୍ଲ୍ୟୁ ହେଉଛି ନନ୍ ବେଲେବୁଲ୍ ୱାରେଣ୍ଟ, ଅର୍ଥାତ୍ ଜାମିନ ବିହୀନ ଗିରଫ ପରୱାନା। ହଁ ଆଜ୍ଞା, ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଜାରି ହୋଇଛି ଜାମିନ ବିହୀନ ଗିରଫ ପରୱାନା। ଖାଲି ବିଦ୍ୟାଭାରତୀ ନୁହନ୍ତି, ବରଂ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ନାଁରେ ମଧ୍ୟ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ଏହି ତିନି ଜଣଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ଆସନ୍ତା ଜୁଲାଇ 7 ତାରିଖରେ ଏହି ତିନି ଜଣଙ୍କୁ ହାଜର କରାଇବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ଖାରଜ କରିବା ପାଇଁ ଯେଉଁ ଆବେଦନ ହୋଇଥିଲା, ଅଦାଲତ ଏହାକୁ ଖାରଜ କରିବା ସହ ତିନି ଅଭିଯୁକ୍ତଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ପ୍ରାୟ 2 ବର୍ଷ ତଳେ, ଅର୍ଥାତ୍ 2021 ଜୁଲାଇ 11 ତାରିଖରେ ପାରଳାଖେମୁଣ୍ଡି ସ୍ଥିତ ସରକାରୀ କ୍ୱାର୍ଟରରେ ସନ୍ଦେହଜନକ ଅବସ୍ଥାରେ ପୋଡ଼ି ହୋଇଯାଇଥିଲେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର। ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପାଇଁ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ ମାମଲା ଦାଏର କରିଥିଲେ ମୃତ ସୌମ୍ୟଙ୍କ ବାପା। ଏହି ଘଟଣାକୁ ନେଇ ସେତେବେଳେ ରାଜ୍ୟ ରାଜନୀତି ସହ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଆଉ ଏବେ ଅଭିଯୁକ୍ତମାନଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି ହେବା ପରେ ବିଜେପି ପୁଣି ଥରେ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି। Bureau report, Odisha Bhaskar.